ତାକୁ ବାହା ହବ ବୋଲି ଭାବିଥିଲା ଯେ ଏକ ଘର ଲୋକ ଆଉ ଗୋଟେ ପୁଅ ସହିତ ବାହା କରିବା ପାଇଁ ତାକୁ ବେଦିରେ ବସେଇଥିଲେ। ଇଏ ସେ ବେଦିରୁ ଉଠିକି ଦୌଡ଼ିଛି। କିନ୍ତୁ ତମେ ଭୁଲ କରୁଛ। ବେଦିରେ ବସିଥିବା ଟୋକାଟା କଣ କରିବ?
ନାଇଁ ନାଇଁ, ମୁଁ
କଣ ନାଇଁ ନାଇଁ, ମୁଁ ହଉଛ? ସେ ବିଚରା ବରର କଷ୍ଟ ତମ ଭଳିଆ ସୁନ୍ଦରୀ ଝିଅ ବୁଝିପାରିବେନି। ପଚାର ପଚାର, ସେ ବାଧ୍ୟ ପଚାର।
ଓ ଭାଇମାନେ, ତମେ ଯାହା ଭାବୁଛ କଥାଟା ସେଇଆ ନୁହେଁ। ମୁଁ ବେଦିରୁ ଉଠି ଆସିନି।
ଆଉ ଗାଲୁ ପେଲୁଛ, ଆମର ଆସି ଗାଲୁ ପେଲୁଛ। ତମ ବେଶଭୂଷା ଦେଖି ଜଣା ପଡୁଛି ତମ ଅଧା ବାହା ହେଇକି ଆଇଛ। ତମେ ଆମର ଆସି ଗାଲୁ ପେଲୁଛ।
ମତେ ବିଶ୍ୱାସ କର ଭାଇ, ମୁଁ ଯାହା କହୁଛି ସତ କହୁଛି। ମୁଁ ବେଦିରୁ ଉଠି ଆସିନି। ଆକ୍ଚୁଆଲି ମୋର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ଥିଲା। ମୁଁ ପ୍ରୋଗ୍ରାମ ସାରି ଘରକୁ ଫେରୁଥିଲି। କିଛି ଲୋକମାନେ ମତେ ଜୋର କରି ତାଙ୍କ ଗାଡି ଭିତରକୁ ନେବାକୁ ଚେଷ୍ଟା କରୁଥିଲେ। ମୋ ଭାଗ୍ୟ ଭଲ, ମୁଁ ସେଠୁ ଖସି ଆସିଛି। ହେଲେ ସେମାନେ ମୋ ପଛରେ ପଡି ଯାଇଛନ୍ତି। ସେମାନେ ଜାଣିନାହାନ୍ତି ମୁଁ କାହା ଝିଅ। ମୋ ଡାଡି ଇନ୍ସପେକ୍ଟର ଚିରାଗ ଦାସ।
କିଏ?
ଚିରାଗ ଦାସ।
କିଏ?
ଚିରାଗ ଦାସ।
ଆଉ ଥରେ କହିବ।
ମୋ ଡାଡି ଇନ୍ସପେକ୍ଟର ଚିରାଗ ଦାସ।
ଏ ଭାଇ, କୁଆଡ଼େ ଗଲ? ୟେସ୍ ଭାଇ। ଭାଇ କୁଟା ଭାଇ, କୁଆଡ଼େ ଗଲ? ଏପଟେ ଭାଇ, ଏପଟେ।
ଏ ଭାଇ, ତାକୁ
ଏଇ ସେଠି ଲୁଚିଛି, ଏଇ ସେଠି ଲୁଚିଛି। ଉଠେଇଲ ଭାଇ, ଏଇ ଉଠେଇଲ, ଉଠେଇଲ ଭାଇ।
ଭାଇ ଭାଇ ଭାଇ, ଏ ଭାଇ।
ଭାଇ, ଉଠି ଆସ ଭାଇ, ଉଠି ଆସ ଭାଇ।
ଏ ଭାଇ, ରୁହ ଭାଇ, ହେ।
ତୁ ଯା। ବୁଝୁ, ଆଉ ଛାଡ଼ିଦେବି ସେକୁ। ଏ ନେଉଳ, ମୁଁ ଆଜି ଯାଇ ଟିଣ ଚେରେ ବସିକି ଟାୟାର ଖୋଲି ପାରୁନି। କାହା ପାଇଁ? ଏଇ ସାରା ବାପା ପାଇଁ। ଏ ନେଉଳ, ମୁଁ ଆଜି ଯାଇ ଠିକ ସେ ହଗି ପାରୁନି। କାହା ପାଇଁ? ଏଇ ସାରା ବାପା ପାଇଁ। ତାକୁ ଛାଡ଼ିଦେବି ସେଟାକୁ। ତାକୁ ମୋ ଦେହ କହିସାରିଛି, ମାରିଦେବି, ମାରିଦେବି ଆଉ। ନେଉଳ, ଏଇ ସେ ବାପା, ଏଇ ସାରା ବାପା ବଞ୍ଚି ନଥିଲା। କୁଟା ଭାଇ।
ଏ ଭାଇ, ଭାଇ, ରୁହ ଭାଇ, ସେମିତି କରନି ଭାଇ। ଭାଇ, ସେମିତି କରନି ଭାଇ। ମୋ କଥା ଶୁଣ।
ଆବେ ଟୋକି, ତୋ ବାପ ବହୁତ ସଜର ଦେଖାଉଛି ନା? ମୋ ଭାଇର ଗଞ୍ଜେଇ ଗାଡ଼ିକୁ ଅଟକାଇ ରଖିଛି। ଆବେ ଅନେଇଛୁ କଣ? ଧର ତାକୁ।
ଏ, ଏ,
ଏଇ, ଛାଡ଼ ସେ ସବୁ।
କିଏ ବେ ତୁ? ନ ଛାଡ଼ିଲେ କଣ କରିବୁ ବେ?
ତ ଏଇ, ଶୁଣ। ମୁଁ ଯାହା କରିବି ମୁଁ ଭାବିଛି, ଆଉ ମୁଁ ଯାହା ଭାବିଛି ତମେ ନିଜ ସ୍ୱପ୍ନରେ ବି ସୁଦ୍ଧା ଭାବି ନଥିବ ବା। ଏ ମାଳି, ଉଠ। ଉଠ ବେ। ଏଇ, ଏଇଟା ହଉଛି ହାତୀର ଏରିଆ। ୟା ଭିତରକୁ ଆସିବା ଆଗରୁ ଏଥର ଇନ୍ସୁରାନ୍ସ କରିକି ଆସିବ, ଆଉ ତା ନହେଲେ
ଏ ସାଙ୍ଗେ, ତୁ କଣ କଲୁ କହିଲୁ? ମୋ ରାଶିଫଳଟା ବିଗାଡ଼ି ଦେଲୁ।
ଏଇ, କଣ ହେଇଛି?
ମୋ ରାଶିରେ ସେ ବାହାରିଥିଲା ପୁରୁଣା ଶତ୍ରୁଙ୍କ ଠାରୁ ପ୍ରତିଶୋଧ ନେବି।
ନେଲୁନି?
କେମିତି ନେବି? ତୁ ପୁରା ବଞ୍ଚେଇ ଦେଲୁ।
ମାନେ?
ଜାଣିଛୁ ଏ ଝିଅ କିଏ? ଇଏ ସେଇ ଇନ୍ସପେକ୍ଟର ଝିଅ। ସେ ମୋ
ମ୍ୟାଡାମ, ଆପଣ ସାରଙ୍କ ଝିଅ?
ଆଜ୍ଞା।
ଆପଣ ପୋଲିସ ବାଲାର ଝିଅ ହେଇକି ଜୁଡୋ କରାଟେ ଶିଖିନାହାନ୍ତି?
ସେଟା ଶିଖେଇଲେନି।
ହଉ ହେଲା, ନ ଶିଖିଲେ ନାହିଁ। ଆପଣ ବାପାଙ୍କୁ କହୁନାହାନ୍ତି, ଦି ଚାରିଟା କନେଷ୍ଟବଳ କି ହାବିଲଦାର ଆପଣଙ୍କ ଚାରିକଡ଼େ ରଖିଦେବେ। କଥା କଣ କି, ଜୀବନ ପ୍ରତି ଆଉ ବିପଦ ନାହିଁ।
ଏ ଭାଇ, ବନ୍ଧୁ।
ବୁଝିଯାଅ, ବୁଝିଯାଅ। ହେଲା, ତୁ ଠିକ ଅଛୁ ତ? ତୋର କିଛି ହେଇନି ତ?
ନାଇଁ ନାଇଁ, ମୋର କିଛି ବି ହେଇନି।
ଏମାନେ ହଉ, ଏଇମାନେ ତାହେଲେ ତୋତେ ହଇରାଣ କରୁଥିଲେ ନାଇଁ? ଭାଇ, ଭାଇ।
ମୁଁ କିଏ? ମୁଁ ତ ଏଠି ନଥିଲି, ଏଠି କେମିତି ଆସିଲି? ସାର୍, ସାର୍ ନମସ୍କାର। ମୁଁ ନଥିଲି ସାର୍, ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆସୁଛି ସାର୍, ନମସ୍କାର।
Are you?
ଆବେ ନେଉଳ, ଆ ଚାରିଚାରିଆ କଙ୍କଡ଼ିଆ।
ପାଣି, ପାଣି ଆଉ କାହାର ଦରକାର?
ଆରେ, କଣ?
10 ଟଙ୍କା, 10 ଟଙ୍କା।
ପାଣି। କୁଆଡ଼େ ଯାଉଛ ତମେ? ତମର କେତେ ସାହସ, ତମେ ମୋ ଝିଅକୁ?
ନାଇଁ ଡାଡି, ଆପଣ ସେମାନଙ୍କୁ ଭୁଲ ବୁଝୁଛନ୍ତି। ସେମାନଙ୍କ ପାଇଁ ମୁଁ ଆଜି ବଞ୍ଚି ଯାଇଛି।
ଠିକ।
ସେମାନେ ଯଦି ଏଠି ନଥାନ୍ତେ, ତାହେଲେ ସେ ଗୁଣ୍ଡାମାନେ ମୋର କଣ ଅବସ୍ଥା କରିଥାନ୍ତେ। ଏଇ ବାବୁଙ୍କ ପାଇଁ ମୁଁ ଆଜି ବଞ୍ଚି ଯାଇଛି।
ଏ ବାବୁ? କିଏ ଏଇ ବାବୁ? You?
ହଁ ସାର୍, ମୁଁ।
ତମେ ଘର ପ୍ରତିଭା, ଏ ବାବୁ ତୋ ଜୀବନ ବଞ୍ଚେଇଲେ।
ହଁ ଡାଡି, ଏ ବାବୁ ଯଦି ଠିକ ସମୟରେ ଆସି ସେ ଗୁଣ୍ଡାମାନଙ୍କୁ ଉଚିତ ଜବାବ ଦେଇନଥାନ୍ତେ, ତ ସେ ଗୁଣ୍ଡାମାନେ ମତେ ଉଠେଇ ନେଇଥାନ୍ତେ।
ବୁଝିଗଲି, ସବୁ ମୁଁ ଠିକ ଠିକ ବୁଝିଗଲି। ସବୁ ହଉଛି ଏଇ ଆଦିର ପ୍ଲାନ୍।
ମାନେ?
ମାନେ ଡାହାଣୀ ହେଇ ଲାଗିଛୁ, ପୁଣି ଗୁଣିଆ ହେଇ ବି ଛାଡ଼ିଛୁ।
ସାର୍।
ଶୁଣ, ସେ ପୁରୁଣା ଗ୍ୟାଙ୍ଗଷ୍ଟରୀ ଆଉ କାହାକୁ ଦେଖେଇ, ଇନ୍ସପେକ୍ଟର ଚିରାଗ ଦାସକୁ ନୁହେଁ।
ଡାଡି!
ତୁ ଜାଣୁ ରେ ମା, ଏଇଟା ଗୋଟେ ଗୁଣ୍ଡା। ସହରରେ ଯେତେ ଗୁଣ୍ଡାଗର୍ଦି ମାରପିଟ ହଉଛି, ସବୁରି ମୂଳରେ ଏଇ ଆଦି। ଏଇଟା ଏବେ ମୋର ମେନ୍ ଟାର୍ଗେଟ। ଖାଲି ସୁଯୋଗ ଅପେକ୍ଷା। କୋଉଦିନ ସୁଯୋଗ ଆସିବ, ଏଇଟା ହାତରେ ହେଣ୍ଡକଫ ପକେଇ ଘୋଷାରି ଘୋଷାରି ନେଇ ମୁଁ ହାଜତ ଭିତରେ ଲକ୍ କରିଦେବି।
ନାଇଁ ସାର୍, ନାଇଁ। ଆପଣଙ୍କର ସେ ହାଜତ ଚଢ଼େଇ ରଖିବା ପାଇଁ ତିଆରି ହେଇଛି ସାର୍, ହାତୀ ବାନ୍ଧିବା ପାଇଁ ନୁହଁ।
ତୁ ବି ମନେ ରଖ, ତୋ ପଛରେ କୋଉ ଗାଉଁଲି କୁକୁର ଧାଉନି, ଜଙ୍ଗଲର ରାଜା ଧାଉଁଛି, ରାଜା।
ମୋ ବୋଉ ମତେ ଅନେକ ଥର ନନ୍ଦନକାନନ ନେଇଛି ସାର୍, ଆଉ ଖୁବ୍ ଭଲ ଭାବରେ ଚିହ୍ନିଛି କିଏ ସିଂହ ଆଉ କିଏ ଗଧ।
ତୋ ବୋଉ ବି ମତେ ପିଲାଦିନେ ଗୋଟେ କଥା ଶିଖେଇଛି, अगर जरूरत से ज्यादा भाव दो तो गधा भी खुद को शेर समझकर दहाड़ मारता है। ମୁଁ ତୋତେ ଲାଷ୍ଟ ୱାର୍ନିଂ ଦେଇଯାଉଛି, ଆଉ କେବେ ଯେମିତି ମୋ କଲିଜାରେ ହାତ ମାରିବାକୁ ଚେଷ୍ଟା ନ କରୁ। ଶୁଣ, ରିତିକାର ମା ନାହିଁ। ବାବା ମା ଉଭୟଙ୍କ ସ୍ନେହ ଦେଇ ମୁଁ ତାକୁ ବଡ଼ କରିଛି। ଆଜି ଯାଏ ମୋ ଝିଅ ଆଖିରେ ମୁଁ ଟୋପେ ବି ଲୁହ ଦେଇନି। ଯଦି ମୋ ଝିଅର କିଛି ବି ଅଘଟଣ ଘଟେ, ତାହେଲେ ମୋ ବାପ ପଣିଆ ଉପରେ ପ୍ରଶ୍ନ ଉଠିବ, ମୋ ଝିଅର ଭବିଷ୍ୟତ ନଷ୍ଟ ହେଇଯିବ। ତେଣୁ ଆଜି ଜଣେ ପୋଲିସ ବାଲା ନୁହେଁ, ଗୋଟେ ବାପର ମନ ନେଇ ମୁଁ ତୋତେ ଏ କଥା କହୁଛି। ମୋ ଝିଅ ସହ ଯେମିତି କିଛି ବି ଭୁଲ ନ କର।
କିନ୍ତୁ ସାର୍।
ଆଉ ଯଦି କିଛି ଭୁଲ କରିବାକୁ ଚେଷ୍ଟା କର, ତାହେଲେ ବାଧ୍ୟ ହେଇ ଯମରାଜକୁ ବି ଓଭର ଡ୍ୟୁଟି କରିବାକୁ ପଡ଼ିବ। ହଁ ପ୍ରୀତିକା।
ଶୁଣିଯାଆନ୍ତୁ ସାର୍, ଯଦି ଆପଣଙ୍କ ଘରେ ଗରମ ହେଉଛି, ଆପଣଙ୍କ ଘରେ ଏସି ଲଗାନ୍ତୁ, ଘର ଥଣ୍ଡା ରହିବ। ଯଦି ସୂର୍ଯ୍ୟକୁ କୁଲ ଡାଉନ ହେବାକୁ କହିବେ, no profit.
You also remember one thing. Encounter Society Chirag Das is looking after you in a very certain eye. Okay, we will meet again very soon.